ଆପଣମାନେ ସମସ୍ତେ ଜାଣିଛନ୍ତି, ନିକଟ ଅତୀତରେ ପୁରୀଠାରେ ବିଜୁ ଜନତା ଦଳର ଯେଉଁ 25 ବର୍ଷ ଏକ ଆଞ୍ଚଳିକ ଦଳ ଭାବେ ଦୀର୍ଘ 25 ବର୍ଷ ଅତିକ୍ରମ କରି ନିକଟରେ ତାର ପୂର୍ତ୍ତି ପାଳନ କରିଥିଲା ଏବଂ ବହୁତ ବିଜେଡ଼ିର ଅଧିକା ବହୁତ ସଦସ୍ୟ, ବହୁତ ବିଜୁ ପ୍ରେମୀ ଏବଂ ଯେଉଁମାନେ ଦଳର ନୀତି ଓ ଆଦର୍ଶରେ ବିଶ୍ୱାସ କରନ୍ତି, ସେମାନେ ବହୁତ ସଂଖ୍ୟାରେ ପୁରୀଠାରେ ଯୋଗଦାନ କରିଥିଲେ। ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ସେଇଟା ହିଁ ଆହ୍ୱାନ ଦେଇଥିଲେ ଯେ 25 ବର୍ଷ ଧରିକି ସେବା ବିଜୁ ଜନତା ଦଳ କରିଆସିଛି ଏବଂ ଆଗାମୀ ଦିନରେ ମଧ୍ୟ ଆମେ ସେଇ ସେବା, ଓଡ଼ିଶା ଜନସାଧାରଣ ସେବାରେ ବ୍ରତ ରହିବୁ। ଏବଂ ଆଜି ମଧ୍ୟ ଏଠି ଏକାମ୍ର ନିର୍ବାଚନ ମଣ୍ଡଳୀରେ ଅନ୍ୟ ଦୁଇଟି ନିର୍ବାଚନ ମଣ୍ଡଳୀ ଭଳି ଆଜି ମଧ୍ୟ ସେଇ 25 ବର୍ଷ ପୂର୍ତ୍ତି ଅବସରରେ ଏଠି ନିର୍ବାଚନ ମଣ୍ଡଳ ସ୍ତରୀୟ ମିଟିଂଟି ହେଉଛି। ନିର୍ବାଚନ ମଣ୍ଡଳୀର ଯେଉଁ 24ଟି ୱାର୍ଡ ଏବଂ 6ଟି ପଞ୍ଚାୟତ ରହିଛି, ସେତ ସବୁ ଯେଉଁମାନେ ବିଜେଡ଼ିର ସଦସ୍ୟ ଏବଂ ବିଜେଡ଼ି ପ୍ରେମୀ ଏବଂ ବିଜେଡ଼ି ଶୁଭେଚ୍ଛୁ, ସେମାନେ ଏଠି ଯୋଗ ଦେବେ। ଦଳର ବରିଷ୍ଠ ନେତୃବୃନ୍ଦ ଦେବୀ ପ୍ରସାଦ ମିଶ୍ରଙ୍କଠୁ ବରିଷ୍ଠ ଉପସଭାପତି ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ର, ଶ୍ରୀମତୀ ପ୍ରମିଳା ମଲ୍ଲିକ ଏବଂ ଅନ୍ୟାନ୍ୟ ବରିଷ୍ଠ ନେତୃବୃନ୍ଦ ମଧ୍ୟ ଏଠି ଯୋଗ ଦେଇକରି ଉଦ୍ବୋଧନ ଦେବେ। ଏହା କାର୍ଯ୍ୟକ୍ରମ ରହିଛି। କିନ୍ତୁ ଏହି ପରିପ୍ରେକ୍ଷୀରେ ମୁଁ ଗୋଟିଏ କଥା କହିବାକୁ ଚାହୁଁଛି ଯେ ଆପଣମାନେ ସମସ୍ତେ ଜାଣିଛନ୍ତି, ଗତକାଲି ଯେ ଭୁବନେଶ୍ୱର ଠାରୁ, ଐତିହ୍ୟ ନଗରୀ ଭୁବନେଶ୍ୱର ବା ମନ୍ଦିରମାଳିନୀ ନଗରୀ ଭୁବନେଶ୍ୱର ଠାରୁ ଇସ୍ପାତ ନଗରୀ ରାଉରକେଲାକୁ ବିମାନ ସେବା, ସିଧାସଳଖ ବିମାନ ସେବା କାର୍ଯ୍ୟକ୍ରମ ଆରମ୍ଭ ହେଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ପତାକା ହଲେଇ ଉଦ୍ଘାଟନ କଲେ। ତା ପୂର୍ବରୁ ମୁଁ ଆଜି ଏ ପଦକ ରଖିବା ବିମାନ ବନ୍ଦର ପରିସର ଭିତରେ ଗୋଟିଏ ମିଟିଂର ଆୟୋଜନ କରାଯାଇଥିଲା। ସେହି ମିଟିଂରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଭୁବନେଶ୍ୱରର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଏବଂ ମୁଁ ଏବଂ କମର୍ସ ଟ୍ରାନ୍ସପୋର୍ଟ ମିନିଷ୍ଟର ଆମର ଶ୍ରୀମତୀ ଟୁକୁନି ସାହୁ ସିଏ ଉପସ୍ଥିତ ଥିଲେ ଏବଂ ଦିଲ୍ଲୀ ପଟରେ ଆମର ନାଗରିକ ଉଡ୍ଡୟନ ମନ୍ତ୍ରୀ ଶ୍ରୀଯୁକ୍ତ ସିନ୍ଧିଆ ଉପସ୍ଥିତ ଥିଲେ ଏବଂ ତାଙ୍କର ଯିଏ ରାଜ୍ୟପାହ୍ୟା ମନ୍ତ୍ରୀ ଅଛନ୍ତି, ଏମ୍ଓଏସ୍ ଜେନେରାଲ ବିକେ, ସିଏ ମଧ୍ୟ ଉପସ୍ଥିତ ଥିଲେ। ଆଲାଏନ୍ସ ଏୟାର ସିଇଓ ଥିଲେ ଏବଂ ଆମର ସୁନ୍ଦରଗଡ଼ର ଆମର ସାଂସଦ ସଦୟ ଜୁଏଲ ଓରାମ, ସିଏ ମଧ୍ୟ ଯୋଧପୁରଠାରେ ଭିସିରେ ଯୋଡ଼ି ହେଇଥିଲେ। ଏସବୁ ଯେତେବେଳେ ହେଲା, ସେତେବେଳେ ଆମର ଯେଉଁ କାର୍ଯ୍ୟସୂଚୀ ଥିଲା, ସେଥିରେ ଯେ ଯାହାର ବକ୍ତବ୍ୟ ଯିଏ ରଖିଥିଲେ, ସର୍ବଶେଷରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ବକ୍ତବ୍ୟ ରଖିଥିଲେ। ଆମ ବକ୍ତବ୍ୟରେ ମୁଁ ଆଉ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ଆମେ ଏଇ ଉଡ଼ାଣ ବିମାନ ସେବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ମାନ୍ୟବର ମନ୍ତ୍ରୀ ଶ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ଆମେ ଧନ୍ୟବାଦ ଦେଇଥିଲୁ। ଥରେ ନୁହେଁ, ଦୁଇ ଦୁଇ ଥର ଆମ ଭାଷଣରେ ଦେଇଥିଲୁ। ଯେତେବେଳେ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର ଆସିଲା ଭାଷଣ ଦେବା ପାଇଁ, ସିଏ ଭାଷଣରେ କହିଲେ, ତାଙ୍କର ଯାହା କହିଛନ୍ତି ଆପଣ ଜାଣିଛନ୍ତି। କିନ୍ତୁ ହଠାତ୍ ମୋତେ କହିଲେ ଯେ ଭାଇନା, ମୁଁ ଏଠି ଓଡ଼ିଆରେ କିଛି କହିବି ଆଉ ମୁଁ ଏଇଥିପାଇଁ ଓଡ଼ିଆରେ କହିବାକୁ ଚାହୁଁଛି, ଯେହେତୁ ଆମର ଇଏ ଘର କଥା, ଆମର ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଏସବୁ ଶୁଣନ୍ତୁ ବୋଲି, ଏ ଭଲ ହେବ ନାହିଁ। ସେ ତାଙ୍କର ଓଡ଼ିଆରେ କହିବା ଲାଗିଲେ, କିନ୍ତୁ ଭାଷଣ ଓଡ଼ିଆରେ ଭାଷଣ ଦେଉଥିଲେ, ସେମାନେ ବି ସେପଟେ ଶୁଣୁଥିଲେ। ଏସବୁ କହିବା ତାର ଭିତରେ ପ୍ରଥମ ତାଙ୍କର ଅଭିଯୋଗର ସ୍ୱର ରହିଲା ଯେ ଯେଉଁ ଖବରକାଗଜ ଯେଉଁ ବିଜ୍ଞାପନ ଯାଇଛି, ସେଥିରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଫଟୋ ନାହିଁ। ସାଙ୍ଗେ ସାଙ୍ଗେ ସେ ତା ପରବର୍ତ୍ତୀ ବାକ୍ୟଟି କହିଲେ, ଇଏ ହେଉଛି ହୀନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଏ ହୀନମନ୍ୟତାର ପରିଚୟ, ଇଏ ସ୍ପୃହଣୀୟ ନୁହେଁ, ଇଏ ନିଶ୍ଚିତ ଭାବରେ ପରମ୍ପରା ବିରୋଧୀ ଏବଂ ଇଏ ଆମେ ଏହା ଆଶା କରୁନଥିଲୁ। ଇଏ ନିଶ୍ଚିତ ପ୍ରତି ଗୋଟେ ବଡ଼ ଅନ୍ୟାୟ କରାହେଇଛି। ପ୍ରଧାନମନ୍ତ୍ରୀ ତ ଏକୁ କରିଛନ୍ତି, ଆଉ ତାଙ୍କ ଫଟୋ ଦେଇ ଦେଇଥିଲେ କ'ଣ ଅସୁବିଧା ହେଇଥାନ୍ତା? ଏବଂ ଇଏ ତାପରେ ତାଙ୍କ ସ୍ୱର ଆହୁରି ଶାଣିତ ହେଇକିରି ଯେ ଏକୁ ବରଦାସ୍ତ କରାଯାଇ ନପାରେ ଏବଂ ଇଏ ନିଶ୍ଚିତ ଭାବେ ଭଲ ନୁହଁ। ତେଣୁ ଏଭଳି ଯେତେବେଳେ କହିଲେ, ସେତେବେଳେ ଇଏ ହେଉଛି ଯେ ଆମେ କେବେ କୌଣସି ପ୍ରକାର ରାଜ୍ୟମାନଙ୍କୁ ଛାଡ଼ିକିରି ଇଏ କରୁନାହୁଁ। ତାଙ୍କର ସଫଳତା ବା ତାଙ୍କର ବିଶାଳ ହୃଦୟର ପ୍ରତୀକ, ସେମାନେ ଯେ ବିଶାଳ ହୃଦୟର ପ୍ରତୀକ, ସେ ତାହାକୁ ପ୍ରମାଣ କରିବା ପାଇଁ ତାଙ୍କ ମନ୍ତବ୍ୟରେ ରଖୁଥିଲେ। ଯେତେବେଳେ ସେ କହିସାରିଲେ, ଯେତେବେଳେ ମୋ ମୁଖ୍ୟମନ୍ତ୍ରୀଙ୍କ ଉପରେ ସେ ଏଭଳି ଟିପ୍ପଣୀ ଦେଲେ, ମୁଁ ତାଙ୍କ ଭାଷଣ ଯେମିତି ସରିଲା, ମୁଁ ତାଙ୍କୁ ମାଇକ୍ ମାଗିଲି। କାରଣ ଗଣତାନ୍ତ୍ରିକ ପ୍ରକ୍ରିୟାରେ ପ୍ରତ୍ୟେକ ବ୍ୟକ୍ତିର ମନ୍ତବ୍ୟ ଦେବାର ବା ନିଜର ବିବୃତ୍ତି ଦେବାର ଅଧିକାର ଅଛି। ମୋତେ ସେ ସିଧାସଳଖ ମାନ୍ୟବର କେନ୍ଦ୍ରମନ୍ତ୍ରୀ, ଯେ ଏତେ ଦିନ ସାଧାରଣ ଜୀବନରେ ରହିଲେଣି, ଅନ୍ୟ ଜଣେ ମନ୍ତ୍ରୀଙ୍କୁ, ରାଜ୍ୟର ମନ୍ତ୍ରୀଙ୍କୁ ମାଇକ୍ ଦିଆଯିବ ନାହିଁ ବୋଲି କହିବା, ତାଠୁ ଭଳି ଦୁଃଖ ଓ ପରିତାପର ବିଷୟ କ'ଣ ହେଇପାରେ? ମୋତେ ସିଧାସଳଖ କହିଲେ, ମାଇକ୍ ଆପଣଙ୍କୁ ଦିଆଯିବ ନାହିଁ। ସେଥିରେ ଆମ ସାଂସଦ ବି ଉପସ୍ଥିତ ଥିଲେ, ଆମ ମନ୍ତ୍ରୀ ବି ଉପସ୍ଥିତ ଥିଲେ, ଅନ୍ୟମାନେ ବି ସବୁ ଶୁଣୁଥିଲେ। ଦୁଃଖର ବିଷୟ ଆହୁରି ଥିଲା, ଯେତେବେଳେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ କହିଲେ, ଧର୍ମେନ୍ଦ୍ର, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପରେ, ସେତେବେଳେ ସିଏ ସେଇ ମଧ୍ୟ ସେଇ କଥା ତାଙ୍କ ଭାଷଣରେ ମୁଖ୍ୟମନ୍ତ୍ରୀଙ୍କ ହୀନମନ୍ୟତା କଥା କହିଲେ। ଯିଏ ମୋତେ 10 ମିନିଟ୍ ତଳେ କହୁଥିଲେ ଯେ ମୁଁ ଓଡ଼ିଆରେ କହିବି, ସେମାନେ ଜାଣିବେନି ଆମ ଘରର କଥା, ତାହେଲେ ସେ ଘରର କଥାଟା ସେ କେମିତି ଜାଣିଲେ ଜ୍ୟୋତିରାଦିତ୍ୟ ସିନ୍ଧିଆ, ଯିଏକି ନିଜ ଭାଷଣରେ ମୁଖ୍ୟମନ୍ତ୍ରୀଙ୍କ ହୀନମନ୍ୟତା ଏଇ ଫଟୋ କଥା କହିଲେ? ତା ଇଏ ନିଶ୍ଚିତ ଏକ ସୁପରିକଳ୍ପିତ ଏବଂ ସୁଚିନ୍ତିତ ଷଡ଼ଯନ୍ତ୍ର ଛଡ଼ା ଆଉ କ'ଣ ହେଇପାରେ? ଏ କ'ଣ ହେଇପାରେ? ଶିଖାଶିଖି ହେଇକିରି ଏଠି ମୋତେ କୁହାଯାଉଛି ଯେ ଆମେ ଓଡ଼ିଆରେ କଥା ହେବା, ଆଉ ସେ କୁହାଯିବ ନାହିଁ, ସେମାନେ ଜାଣିବେନି। ସେଠି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ସିନ୍ଧିଆ ତାଙ୍କ ଭାଷଣରେ ସେଇ ହୀନମନ୍ୟତା, ସେଇ ଫଟୋ ଆଡଭର୍ଟାଇଜମେଣ୍ଟ କହୁଛନ୍ତି। ଇଏ ନିଶ୍ଚିତ ଭାବରେ ସୁପରିକଳ୍ପିତ, ଆଗରୁ ଚିନ୍ତା କରିକିରି କଥାବାର୍ତ୍ତା ହେଇକିରି କରିଛନ୍ତି। ଏଇ ଯେଉଁ ବିଶାଳ ହୃଦୟ କଥା କହୁଛନ୍ତି, ମୁଁ ସେ ବିଶାଳ ହୃଦୟ କଥା କହୁଛି ଯେ ଆମେ ୟାଠୁ ଉପରେ, ଆମର ସଂସ୍କୃତି ୟାଠୁ। ତାହେଲେ ମୋର ଗୋଟିଏ ପ୍ରଶ୍ନଟି ହେଲା, ଯେତେବେଳେ ଏଠି ଭୁବନେଶ୍ୱରରେ ଦୁଇ ଦୁଇଟି କେନ୍ଦ୍ରୀୟ ବିଦ୍ୟାଳୟ ହେଲା, ଯେଉଁଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଜମି ସାଙ୍ଗେ ତୁରନ୍ତ ଯୋଗାଇ ଦେଲେ, କୌଣସି ପଇସା ନେଇନାହାନ୍ତି, ସେତେବେଳେ ଯେତେବେଳେ ବିଦ୍ୟାଳୟଟି ହେଲା, ଗୋଟିଏ ପୋଖରୀପୁଟରେ ହେଲା ଏବଂ ଆଉ ଗୋଟିଏ କଳିଙ୍ଗନଗର ସମ୍ ହସ୍ପିଟାଲ ପାଖରେ ହେଲା, ଡିଏଭି ସ୍କୁଲ ପାଖରେ। ସେତେବେଳେ ଏଇ ଦୁଇଟି ଯାକ ମୋ ନିର୍ବାଚନ ମଣ୍ଡଳୀ ଥିଲା ଏବଂ ସେଇ ପୋଖରୀପୁଟର ଯେଉଁ କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ ପାଚେରୀ ଆରମ୍ଭ କରିବାଠୁ ଆରମ୍ଭ କରି ସବୁ କାର୍ଯ୍ୟ ମୁଁ ଆଉ ମୋର ଲୋକାଲ ଆମର ସ୍ଥାନୀୟ କର୍ପୋରେଟର ହୃଦୟ ବଲ୍ଲଭ ସାମନ୍ତରାୟ ଆମେ ବହୁତ ପରିଶ୍ରମ କରିଛୁ, କଷ୍ଟ କରିଛୁ, ମେ ମାସ ଖରାରେ ବୁଲିଛୁ। କିନ୍ତୁ ଯେତେବେଳେ ହେଲା, ଏଇ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଯିଏ ବିଶାଳ ହୃଦୟର କହୁଛନ୍ତି, 36 ଇଞ୍ଚ କି 42 ଇଞ୍ଚ, କେତେ ସେ ଛାତି, 56 ଇଞ୍ଚ, ସେ 56 ଇଞ୍ଚ କୁଆଡ଼େ ଥିଲା? ହଜି ଯାଇଥିଲା। ଜଣେ ମନ୍ତ୍ରୀଙ୍କୁ ତାଙ୍କ ନିର୍ବାଚନ ମଣ୍ଡଳୀରେ, ଜଣେ ବିଧାୟକଙ୍କୁ ତାଙ୍କ ନିର୍ବାଚନ ମଣ୍ଡଳୀରେ ତାଙ୍କ ନାଁକୁ ବାଦ ଦିଆଗଲା ଦୁଇଟି କେନ୍ଦ୍ରୀୟ ବିଦ୍ୟାଳୟ। ଏଇଠି ମଧ୍ୟ ଆଉ ଗୋଟିଏ ବଡ଼ କଥାକୁ ଯେତେବେଳେ ସଂସ୍କୃତିର କଥା କହୁଛନ୍ତି, 200 ବର୍ଷର ପାଇକ ବିଦ୍ରୋହ ଆମେ ଏଠି ଗଡ଼ଖୋର୍ଦ୍ଧାରେ କଲୁ। ସବୁ ଦଳର ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ କାହାକୁ ବାଦ ଦେଇନାହିଁ। ମୁଁ ସଂସ୍କୃତି ବିଭାଗର ମନ୍ତ୍ରୀ ଥିଲି। ଏବରେ ଆନ୍ଧ୍ର ରାଜ୍ୟପାଳ ଶ୍ରୀ ବିଶ୍ୱଭୂଷଣ ଡାକିଛି, ଜ୍ୟୋତିନ୍ଦ୍ର ମିତ୍ର ସେତେବେଳେ ବିଜେପିରେ ଥିଲେ, ମାନବ ବିଧାୟକ, ତାଙ୍କୁ ଡାକିଥିଲି, କନକବର୍ଦ୍ଧନ ସିଂହଙ୍କୁ ଡାକିଥିଲି, ଶ୍ରୀଯୁକ୍ତ ନରସିଂହ ମିଶ୍ରଙ୍କୁ ଡାକିଥିଲି। ସମସ୍ତେ ଯାଇକରି ଗଡ଼ଖୋର୍ଦ୍ଧାରେ 200 ବର୍ଷର ତାଙ୍କର ଯେଉଁ ପାଇକ ବିଦ୍ରୋହରେ ଇଏ ଥିଲେ। କିନ୍ତୁ କୁଆଡ଼େ ଗଲା ସେ 56 ଇଞ୍ଚର ବିଶାଳ ହୃଦୟ, ଛାତିର ଚଉଡ଼ା, ଯିଏ ଆଜି ପ୍ରଶ୍ନ କରୁଛନ୍ତି? ଯେତେବେଳେ ବିଜ୍ଞାନ ଭବନରେ 200 ବର୍ଷର ପୂର୍ତ୍ତି ହେଲା, ସେତେବେଳେ ଏଇ ବ୍ୟକ୍ତିଟିକି ଯିଏ ସଂସ୍କୃତି ବିଭାଗ ମନ୍ତ୍ରୀ ଥିଲା, ଦାୟିତ୍ୱ ଥିଲା, ସବୁ ଆରମ୍ଭ କଲା, ସମସ୍ତଙ୍କୁ ନେଇକରି କଲା, ସେତେବେଳେ ଖଣ୍ଡିଏ ନିମନ୍ତ୍ରଣ କାର୍ଡ଼ ମଧ୍ୟ ଅଶୋକ ପଣ୍ଡାଙ୍କୁ ଦିଆଗଲା ନାହିଁ। ସେତେବେଳେ ଡକ୍ଟର ମହେଶ ଶର୍ମା ଥିଲେ ସଂସ୍କୃତି ବିଭାଗ ମନ୍ତ୍ରୀ, ହଁ, ଏବଂ ସିଏ ବି ତାଙ୍କ ଦୃଷ୍ଟି ଆଣିନ୍ତି। ସେ କହିଲେ, "ये तो प्रधान जी का काम था, ये तो उनको करना था।" ଏସବୁ ମୋର କହିବାର କଥା ହେଲା, କୁଆଡ଼େ ଯାଉଛି ସେ ବିଶାଳ ହୃଦୟ, କୁଆଡ଼େ ଯାଉଛି ସେ ଚିନ୍ତାଧାରା? କେବଳ ଫଟୋରେ ଖବରକାଗଜରେ ବାହାରିଗଲେ ହେଇଯାଉଛି, ନହେଲେ ଆମେ ହୀନମନ୍ୟତାକୁ ଆସିଗଲୁ। ଆଜି ଯେଉଁ ଖବରକାଗଜ ବାହାରିଛି ଆଡ଼ଭର୍ଟାଇଜମେଣ୍ଟ, ଯଦି ତାଙ୍କର ଆହୁରି ବିଶାଳ ହୃଦୟ, ତାହେଲେ ମୁଖ୍ୟମନ୍ତ୍ରୀ ଫଟୋଟି ଦେଇଦେଲେନି। ଯେଉଁ କଥାଟି ଆମକୁ ସମାଲୋଚନା କରୁଥିଲେ, ସେ କଥାଟିକି ସେଠି ପୂରଣ କରି ସେ ଅଭାବଟି ପୂରଣ କରିଦେଲେନି। ଯେଉଁଠି ଗୋଟିଏ ଐତିହ୍ୟ ନଗର, ମନ୍ଦିରମାଳି ନଗର, ଲିଙ୍ଗରାଜ ମନ୍ଦିର ଚିତ୍ରଟିଏ ଦେଲେନି। ପର୍ଯ୍ୟଟନ ବଢ଼ିଆ କଥା କହୁଛନ୍ତି, ମନ୍ଦିର ଫଟୋ ଟିକେ ଦେଲେନି, ସେପଟେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଚିତ୍ର ଦେଲେନି, ତାହେଲେ ଜଣା ପଡ଼ିଥାନ୍ତା ଯେ ଇଏ କେତେ ବଡ଼ ବିଶାଳ। ଶୁଣନ୍ତୁ, ତେଣୁ ମୋର କହିବାର କଥା ହେଉଛି, ତୁମେ ଯେତେବେଳେ ଅନ୍ୟ ଉପରେ ଦୋଷାରୋପ କରୁଛ, ନିଜେ କ'ଣ କରିଛ ଅତୀତରେ ତାକୁ ଟିକେ ପଶ୍ଚାତଲୋକନ କର, ଅବଲୋକନ କର। ଯାହା କରିଛ ସେ କେତେ ଦୂର ଯୁକ୍ତିସଙ୍ଗତ ଥିଲା ଚିନ୍ତା କର। ମୁଖ୍ୟମନ୍ତ୍ରୀଙ୍କ ଉପରେ ହୀନମନ୍ୟତା କହୁଛ, ମତେ ତୁମେ ମାଇକ୍ ଦଉନାହଁ, ୟାଠୁ ଭଳି ବଡ଼ କ'ଣ କଥା ହେଇପାରେ? ଜଣେ ଜନପ୍ରତିନିଧି ତୁମେ ତାଙ୍କୁ କହିବାରୁ ବଞ୍ଚିତ କରୁଛ, ତୁମକୁ ମାଇକ୍ ଦିଆଯିବ ନାହିଁ।
ଗତକାଲି ଆପଣଙ୍କୁ ଦେଲେନି ମାଇକ୍, ଆଜି ଗୋଟେ ଫଟୋ ଫୁଲ୍ ପେଜ୍ ବିଜ୍ଞାପନ ଦଉଛନ୍ତି।
ମୁଁ ସେଇ କଥାଟା କହିଲି, ଯଦି ଆଜି ଦବ ସେଇ କାର୍ଯ୍ୟଟି କଲେ, ସେଠି କାଲି ହୀନମନ୍ୟତା ଥିଲା, ଆଜି କ'ଣ ଅଛି? ଆଜି କ'ଣ ଅଛି? ହଁ, ପାଳିପାଟେ ଆଜି କ'ଣ କରୁଛନ୍ତି? କୁଆଡ଼େ ଗଲା ସେ 56 ଇଞ୍ଚ? କୁଆଡ଼େ ଗଲା ଲିଙ୍ଗରାଜ ମନ୍ଦିର ଚିହ୍ନ, ମନ୍ଦିର ଚିହ୍ନ କୁଆଡ଼େ ଗଲା? ଇସ୍ପାତ କାରଖାନା ଚିହ୍ନ ନାଇଁ। ସିଏ ତାଙ୍କର ମନୋଭାବ କ'ଣ, ମୁଁ ତ ଭଗବାନ ନୁହେଁ। ସିଏ କୋଉ ମନୋଭାବରେ ଅଛନ୍ତି ସିଏ ଜାଣିଥିବେ, କିନ୍ତୁ କାର୍ଯ୍ୟରେ ପରିଚୟ ଆସୁଛି ନା, କାର୍ଯ୍ୟ ଅନୁସାରେ ଆମେ ଦେଖିବା। ଏକ ତ ତୁମେ ଜଣକୁ ତାକୁ ଯାହା କହନ୍ତି ବଞ୍ଚିତ କରୁଛ, କଥା କହିବାର ଅଧିକାର ଛଡ଼େଇ ନେଇଛ। ଇଏ ଗଣତାନ୍ତ୍ରିକ ପ୍ରକ୍ରିୟା କଥା ତୁମେ କହୁଛ, କିନ୍ତୁ ଜଣେ ମନ୍ତ୍ରୀଙ୍କୁ ତାର କହିବାର ଅଧିକାର ଛଡ଼େଇ ନେଉଛ।